ରାନୀ ପଣ୍ଡା ସଞ୍ଜୟଙ୍କୁ ସହାୟତାର ହାତ ବଢ଼ାଇଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କିଡନୀ ରୋଗୀ ସଞ୍ଜୟ ସ୍ୱାଇଁଙ୍କୁ ଅଭିନେତ୍ରୀ ରାନୀ ପଣ୍ଡା ସହାୟତାର ହାତ ବଢ଼ାଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ କିଡନୀ ରୋଗୀ ସଞ୍ଜୟଙ୍କୁ ସହାୟତା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଭିକ୍ଷାବୃତ୍ତି କରିବା ଖବର ପ୍ରସାରଣ ହୋଇଥିଲା। ଓଡ଼ିଶା ମୋ ପରିବାର ମଧ୍ୟ ସଞ୍ଜୟଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଅପରାହ୍ନରେ ରାନୀ ପଣ୍ଡା ସଞ୍ଜୟ ସ୍ୱାଇଁଙ୍କୁ ପୈତୃକ ବାସଭବନ ଜମପଡ଼ା ପଞ୍ଚାୟତ ଗୋଡ଼ଗାଁରେ ପହଞ୍ଚିଥିଲେ। ସଞ୍ଜୟଙ୍କ ପରିବାରବର୍ଗଙ୍କ ସହ ମିଶି ତାଙ୍କ ଦୁଃଖ ବୁଝିବା ସହ କଲିକତାରେ ଚିକିତ୍ସାରତ ସଞ୍ଜୟ ସ୍ୱାଇଁଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଯୋଗାଯୋଗ କରିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ରାନୀ ପଣ୍ଡା। ସଞ୍ଜୟଙ୍କ ପରିବାର ଲୋକଙ୍କ ଦୁଃଖରେ ଭାବବିହ୍ୱଳ ହୋଇଥିଲେ ରାନୀ। ରାନୀଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ପୂର୍ବରୁ ସ୍ଥାନୀୟ ଜମପଡ଼ା ସରପଞ୍ଚ ମନୋଜକାନ୍ତ ପରିଡ଼ା ଭିକ୍ଷାବୃତ୍ତି କରି ସଞ୍ଜୟଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ଘଟଣାରେ ରାନୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସଞ୍ଜୟଙ୍କ ଚିକିତ୍ସା ପାଇଁ ରାନୀ ମଧ୍ୟ ସଞ୍ଜୟଙ୍କୁ କିଛି ଅର୍ଥ ଦାନ କରିଛନ୍ତି। ଏଥିସହ ରାନୀ କିଛି ଚର୍ଚ୍ଚିତ ବିଷୟରେ ନିଜ ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାରେ ପରିସର ଭିତରକୁ ଆସିଛନ୍ତି।
ବିବାଦୀୟ ହିରୋଇନ, କ'ଣ କହିବେ ସେ ନେଇ?
ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଦ୍ୱାରା କ'ଣ ହେଇପାରିବ। ମୁଁ ତ ନେତା ନୁହେଁ କି ମନ୍ତ୍ରୀ ନୁହେଁ କି ବଡ଼ ନେତ୍ରୀ ନୁହେଁ କି ମୁଁ ଗୋଟେ କୋଟିପତି ନୁହେଁ। ତେଣୁ ମୋ ଦ୍ୱାରା ଯାହା ହୁଏ, ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରେ। ଯେବେଠାରୁ ଓଡ଼ିଶାରେ ବିପଦ ଆସିଛି, ମୁଁ ସେବେଠାରୁ ଚେଷ୍ଟା କରୁଛି। ଏ ଚେଷ୍ଟାଟା ମୋର ଆଗରୁ ଥିଲା, ଏବେ ରହିବ, ଆସନ୍ତା ଆଗତ ଭବିଷ୍ୟତରେ ବି ରହିବ। ତେଣୁ ଏଇ ନ୍ୟୁଜ୍ଟି ପ୍ରଚାର ପ୍ରସାରଣ ହେଲା ପରେ ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମଉସାଙ୍କର ଦେହ ଭଲ ନାହିଁ, ମାଉସୀଙ୍କର ଦେହ ଭଲ ନାହିଁ। ବହୁ କଷ୍ଟରେ ଜୀବନଯାପନ କରୁଥିବା ମଉସା ମାଉସୀଙ୍କର ଆଖିରେ ଲୁହ ମୋତେ ଭାରି କଷ୍ଟ ଦେଲା। ତେଣୁ ମୁଁ ତାଙ୍କ ସୁଖର ସାଥୀ ନ ହୋଇପାରିଥିଲି, କିନ୍ତୁ ଦୁଃଖରେ ଠିଆ ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ତେଣୁ ମୁଁ ବି ବହୁତ ଦୁଃଖିତ ଏବଂ ମର୍ମାହତ ଏଇ କଥାକୁ ନେଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପୁଅଟି ଜଲ୍ଦି ଭଲ ହେଇଯାଉ।
ମୁଁ ମନୋଜକାନ୍ତ ପରିଡ଼ା, ସରପଞ୍ଚ, ଜମପଡ଼ା ଗ୍ରାମ ପଞ୍ଚାୟତ। ନାଇଁ, ଦେଖନ୍ତୁ, ଆମ ପାଖରେ ଗୋଟେ ଦୁଃଖଦ ଜିନିଷ ଅଛି, ଯେଉଁଟାକି ଜମପଡ଼ା ଗ୍ରାମ ପଞ୍ଚାୟତ ଗଉଡ଼ଗାଁ ଗ୍ରାମର ସଞ୍ଜୟ କୁମାର ସ୍ୱାଇଁ, ଯିଏକି ବିଗତ ଏକ ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ବର୍ଷେ ହେଲାଣି ସେ ବହୁତ ହସ୍ପିଟାଲ ବୁଲି, ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇ ବହୁତ ପଇସା ସେ ଖର୍ଚ୍ଚାନ୍ତ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ସ୍ତ୍ରୀ କିଡ଼ନୀ ଦେବା ପାଇଁ ସକ୍ଷମ ଅଛନ୍ତି, କିନ୍ତୁ ସେଥିପାଇଁ ଆମେ ଦେଖୁଛୁ ଆଜିକା ଡେଟ୍ରେ ମେଡ଼ିକାଲ ଯାହା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, 20-25 ଲକ୍ଷ ଟଙ୍କା ଏବଭ ଦରକାର। ତେଣୁ ସେମାନେ ତ ଯେହେତୁ ଯେଉଁ ମଧ୍ୟବିତ୍ତ ପରିବାର, ଯାହାକି ହ୍ୟାଣ୍ଡ ଟୁ ମାଉଥ୍ ରୋଜଗାର କଲେ ଖାଇବେ, ଚଳିବେ, ତେଣୁ ତାଙ୍କ ପାଖରେ ସେ ସକ୍ଷମ ନାହିଁ। ବର୍ତ୍ତମାନ କେମିତି ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ସ୍ୱତଃ ପ୍ରଚେଷ୍ଟା ଚଲେଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭାରତ ସାରା ଯେତେ ଆମର ଜନସାଧାରଣ ଅଛନ୍ତି, ସମସ୍ତଙ୍କର କିଛି କିଛି ସାହାଯ୍ୟ ତାଙ୍କ ପାଇଁ ବରଦାନ ହେଉ ଆଉ ତାଙ୍କ ଜୀବନ ବଞ୍ଚିକି ସେ ଭଲରେ ଫେରି ଆସନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।